चांदनी से प्यारी रात, रात से प्यारी जिंदगी और जिंदगी से भी बढ़कर आप। कोई फूलों को प्यार करना है तो क्या हुआ कोई कांटों से, कोई फूलों को प्यार करना है तो क्या हुआ कोई कांटों से, जो हमको प्यार करना है हम उसी से। कौन है प्यार करने वाला?
ଆମେ ହେଲେ ଚଳିବ କି? ଆମେ ପ୍ରେମ କଲେ ଚଳିବ କି? ଭାଇ, ପ୍ରେମ କରିବା, ଟିକେ ଜୋଶ ଦିଅନ୍ତୁ। ଜୋଶ ନେଲେ ମୁଁ ବି ନେବି। ଡାକ ପଦେ ହବ ହୋ ଭକତେ। ଓହୋ, ରେଡି ଅଛନ୍ତି ମୋ ଭାଇମାନେ। ଭାଇ, ଟିକେ ସହଯୋଗ କରିବେ। ଚାଲିରେ ତୋର ପଦ୍ମ ଫୁଟେ ପଦୁଟିଏ ଯିବା ଯିବା। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ, ତୁ କହିଦେ ମତେ ଥରେ ଖାଲି।
କଣ?
ତମେ କହୁନ, ଭଲ ଲାଗିବ।
ମୁଁ କହିବି?
ହଁ, କୁହ କୁହ।
କଣ କହିବି?
କୁହନ୍ତୁ ମୋ ଭାଇମାନେ।
କହିବି ନା ଆକୁ କହିବି ନା ଆପଣମାନଙ୍କୁ କହିବି କି ଡିସିସନ?
ଯାହା କହିଲେ ବି ଚଳିବ।
କହି କହି ସେଇ ପୁରୁଣା କଥା ପଦେ I love you ତ କହିବି, ଆଉ କଣ କହିବି? ଏଇ ତ।
I love you, oh I love you.
ଆଚ୍ଛା, ମତେ ଗୋଟେ କଥା କହିଲ, I love you ରାତି ଅଧରେ ଝିଅ ପିଲାମାନଙ୍କୁ କୋଉମାନେ କୁହନ୍ତି ମତେ କହିଲ?
କୋଉମାନେ ତମେ କୁହ।
କୋଉମାନେ କୁହନ୍ତି ମୁଁ କହୁଛି ଶୁଣନ୍ତୁ। ଭଦ୍ର ଘରର ପିଲା ଭଳି ଦେଖାଯାଉଥିବେ, ଡ୍ରେସ୍ ପୁରା ଫିଟିଂ ଫାଟିଂ ପିନ୍ଧିବେ ଦେଖିବେ, କିନ୍ତୁ କ'ଣ ହେଇଥିବ, ଟିକେ ଓଷ ପଡ଼ିଯାଇଥିବ, ସେଇଥିପାଇଁ ବାହାରିବ ବାଣୀଟି ନା କି? ଓଷ କ'ଣ ଖୋଲି କହିଦଉଛି, କହୁଛି ତ। दो घूंट, दो घूंट मुझे भी पिला दे शराबी, देख फिर होता है क्या। दो घूंट मुझे भी पिला दे शराबी, देख फिर होता है क्या।
ଏ ନାଲି ଆମ୍ବ।
ଏ ରହ।
ହେଇଛି।
ନାଲି ଆମ୍ବ। ଆଚ୍ଛା, କୋଉମାନେ କୁହନ୍ତି? ମଦୁଆ ମାନେ ହିଁ କୁହନ୍ତି। इसलिए कहते राम जन्म की दूध मिलता है, कृष्ण जन्म की घी, ये कलयुग में दारू मिलता है, लेकिन सोच समझ कर पी। सबसे अच्छा इश्क है, सबसे बुरा हुश के। सबसे अच्छा इश्क है, सबसे बुरा हुश के। प्यार करना इतना आसान नहीं मिस्टर दीपक कुमार, उनको निभाना एक रिस्क है।
ଲକଡାଉନରେ ବାହାଘର, ସଟଡାଉନରେ ଚଉଠି। ଲକଡାଉନରେ ବାହାଘର, ସଟଡାଉନରେ ଚଉଠି, କ୍ୱାରେଣ୍ଟାଇନରେ ଛୁଆ ଜନ୍ମ କଲ, ଖେଳ କରୁଥିଲ କୋଉଠି?
ଆଚ୍ଛା, ଖେଳ କରିବୁ ଆମେ ଏଇଠି। ଆମକୁ ସୁରକ୍ଷା ଦଉଛନ୍ତି, ମାଟି ମାକୁ ସୁରକ୍ଷା ଦଉଛନ୍ତି, ସେଇ ସୈନିକ ଶହୀଦ ହେଇଗଲେ ମାତ୍ର 2 ମିନିଟ୍ ଶୋକ କରିବା ପାଇଁ ଲୋକମାନଙ୍କ ପାଖରେ ସମୟ ନଥାଏ। କିନ୍ତୁ ସମୟ ଥାଏ ଆଜ୍ଞା କୋଉମାନଙ୍କ ପାଖରେ ଜାଣିଛନ୍ତି? ସମୟ ଥାଏ ତାଙ୍କ ନିଜର ଲୋକମାନଙ୍କ ପାଖରେ। ସବୁବେଳେ ସବୁ ସମୟରେ ତାଙ୍କ ବାପା ସମସ୍ତଙ୍କ ପାଖରେ କହି ବୁଲନ୍ତି, ମୋ ପୁଅ ଦେଶ ପାଇଁ ଲଢ଼ିବାକୁ ଯାଉଛି, ଯଦି ମୋ ପୁଅ ଶହୀଦ ହେଇଯାଏ, ତଥାପି ଗର୍ବର ସହକାରେ କହି ମୋ ପୁଅ ଦେଶ ପାଇଁ ଲଢ଼ିବାକୁ ଯାଉଥିଲା, ମୋ ପୁଅ ଶହୀଦ ହେଇଗଲା। ତାଠାରୁ ଅଧିକ ମନେ ପକାନ୍ତି ତାଙ୍କ ମା। ଚାହିଁ ବସିଥାନ୍ତି କେବେ କୋଉଦିନ ମୋ ପଣତ କାନି ତଳକୁ ଫେରି ଆସିବ ମୋ ପୁଅ। ତାଠାରୁ ଅଧିକ ମନେ ପକାନ୍ତି ତାଙ୍କ ସ୍ତ୍ରୀ, ଚାହିଁ ବସିଥାନ୍ତି କେବେ କୋଉଦିନ ଫେରି ଆସିବେ ମୋ ସ୍ୱାମୀ। ତାଠାରୁ ଅଧିକ ମନେ ପକାନ୍ତି ତାଙ୍କର ସେ କୁନି କୁନି ପିଲାମାନେ, ଚାହିଁ ବସିଥାନ୍ତି କେବେ କୋଉଦିନ ଫେରି ଆସିବେ ମୋ ବାପା। କିନ୍ତୁ ସେଇ ସୈନିକ ଏ ଦେଶ ପାଇଁ ଲଢ଼ିବାକୁ ଯାଇ ଶହୀଦ ହେଇଗଲେ, ମାତ୍ର 2 ମିନିଟ୍ ଶୋକ କରିବା ପାଇଁ ଲୋକମାନଙ୍କ ପାଖରେ ସମୟ ନଥାଏ। କିନ୍ତୁ ସେଇ ସୈନିକ ଜଣକ ବର୍ଡର ଉପରେ ଛିଡ଼ା ହେଇ କ'ଣ କୁହନ୍ତି ଜାଣିଛନ୍ତି? पीने के लिए पानी मांगे तो पाकिस्तानियों हम आपको प्यार से खीर देंगे। पीने के लिए पानी मांगे तो पाकिस्तानियों हम आपको प्यार से खीर देंगे, लेकिन कश्मीर मांगे कि तो माँ की कसम साले को हम चीर देंगे। दान करना है तो गरीबों की करो, अमीर हो कि नहीं। दान करना है तो गरीबों की करो, अमीर हो कि नहीं। जान कुर्बान करना है तो हिंदुस्तान के लिए करो, लेकिन पाकिस्तान के लिए नहीं। ଦର୍ଶକ ବନ୍ଧୁ, ହେଇଥିଲା ଗୋଟେ ଛୋଟିଆ ପ୍ରୟାସ। ମନେ ରଖିଥିବେ, କେବେ ଭୁଲିଯିବେନି, ଯେଉଁମାନେ ଆମକୁ ସୁରକ୍ଷା ଦେଉଛନ୍ତି, ମାଟି ମାଆକୁ ସୁରକ୍ଷା ଦେଉଛନ୍ତି, ସେଇ ସୈନିକ ଶହୀଦ ହେଇଗଲେ 2 ମିନିଟ୍ ଶୋକ ସହକାର ପାଇଁ କେବେ ହେଲେ ବି କୁଣ୍ଠାବୋଧ କରିବେନି। କାହିଁକି ନା ସେଇମାନେ ହେଉଛନ୍ତି ଆମ ଦେଶର ଗୌରବ।
ଆମ ଜାତିର ଗୌରବ, ଆମ ଧର୍ମର ଗୌରବ, ଆମ ସମସ୍ତଙ୍କର ଗୌରବ ହେଉଛ ସେମାନେ ଯେଉଁମାନେ ଆମକୁ ସୁରକ୍ଷା ଦେଉଛନ୍ତି। ଆଚ୍ଛା, ସେଇ ଶହୀଦ ହେଇଯାଇଥିବା ସୈନିକମାନଙ୍କ ପାଇଁ ଆମେ କିଛି ତ କରିପାରିବା ନାହିଁ, ତଥାପି ଗୋଟିଏ ପଦ ଆମେ ଖାଲି ତ କହିପାରିବା। କହିବା କି ନାହିଁ? କହିବା ତ? ରେଡ଼ି? ବନ୍ଦେ ଜୟ ହିନ୍ଦ।
ଦର୍ଶକଙ୍କ କରତାଳି କଳାକାର ଜୀବନର ଭାତ ଥାଳି। ଆପଣମାନେ ହେଉଛନ୍ତି ଆମମାନଙ୍କ ପାଇଁ ବଡ଼ ଦେବତା। ଆପଣମାନେ ହେଉଛନ୍ତି ଆମମାନଙ୍କ ପାଇଁ ବଡ଼ ଦେବତା। ଆପଣଙ୍କ କରତାଳି ହେଲେ ଆମର ଭାତ ଥାଳି ଉଠେ ଆଜ୍ଞା। ମୋ ଦର୍ଶକ ଦେବତା, କରତାଳି ଦେବାରେ କଞ୍ଜୁସ କରନ୍ତୁ ନାହିଁ। ମୋ ଦର୍ଶକ ଦେବତା, ଆପଣମାନଙ୍କର କଳାକାରମାନଙ୍କ ପାଇଁ ଟିକେ ଜୋରଦାର କରତାଳି ଆସିବ କି ଆଜ୍ଞା? ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଇଏ ହେଉଛି ଆମ ଏକତା, ଭାଇଚାରାର କଥା।
ଭାଇଚାରା କଥା ନୁହେଁ, ଆମ ଓଡ଼ିଶାର ପରମ୍ପରାର କଥା। ସେଇଥିପାଇଁ ତ କହେ, ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ଏଇଠି ଥାଏ କି ଯୋଉଠି ଥାଏ, ଏଇଠି ଥାଏ କି ଯୋଉଠି ଥାଏ, 12 ମାସେ 13 ପର୍ବ। ଗାଁର ପଖାଳ, ଗାଁର ହାଟ, ଗାଁ ସାଙ୍ଗସାଥି କୋଉଠି ଭେଟ ଆଜ୍ଞା? କୋଠରେ ଭେଟ। ଗାଁର ପଖାଳ, ଗାଁର ହାଟ, ଗାଁ ସାଙ୍ଗସାଥି କୋଠରେ ଭେଟ। ଗାଁର ଆରିସା, ଗାଁ ଡାକରା, ଗାଁର ଏ ରଜ ପର୍ବ ଆଉ ଦୋଳ ଯାତ୍ରା, ଯେତେ ଯାତ୍ରା ହୁଅନ୍ତୁ କାହିଁକି ଭାଇଚାରା ବଞ୍ଚିକି ରୁହେ ଆଉ ସମସ୍ତେ ଆମେ ଏକଜୁଟ ହେଇକି ଭଲ ପାଇବାକୁ ବାଣ୍ଟିଥାନ୍ତି ନା କ'ଣ? ଏମିତି।
ନିଶ୍ଚିତ ଆଜ୍ଞା, ଆମର ସଂସ୍କୃତି ଭାଇଚାରାର କଥା, ଓଡ଼ିଆ ପରମ୍ପରାର କଥା। ସେଇ ପରମ୍ପରାରେ ଆଜି ରଜରେ ଆପଣମାନଙ୍କ ପାଇଁ ନାଟକ।
ଲୋମ ଟାଙ୍କୁରି ଉଠେ ଯେଉଁ ସଙ୍ଗଟି ବହୁ ଦିନର ସଙ୍ଗ ହେଲେ ବି ମଧ୍ୟ ଏତେ ନୁହେଁ, ଅବଶ୍ୟ ଚଳିବ, ଆମେ ବି ଶୁଣିଛୁ ଷ୍ଟାର୍ଟିଂରୁ, ତଥାପି ମନେ ପଡ଼ିଯାଏ ସେ ପୁରୁଣା କଥା, ସେ ପୁରୁଣା ଭଲ ପାଇବା। हिंदी में कहावत है, ये संगीत संगीत होता है जिसमें सुर होता है, ये संगीत संगीत होता है जिसमें सुर होता है, मोहब्बत मोहब्बत होता है जिस दिल में दर्द होता है। फूल सूख जाते तो क्या हुआ, लेकिन कांटे नहीं सूखते। फूल सूख जाते तो क्या हुआ, लेकिन कांटे नहीं सूखते। पुराने गाना हुआ तो क्या हुआ, आप सबकी दिल में रह जाती। दिल की बात लिखा हूँ खत में, इनकार मत करना। दिल की बात लिखा हूँ खत में, इनकार मत करना। मैंने तुमसे मोहब्बत है, तू और किसी से प्यार मत करना। मैदान में इतनी पतंग उड़ाऊं तो दूसरा पतंग से ना कटे। मैदान में ऐसी पतंग उड़ाऊं तो दूसरा पतंग से ना कटे, लेकिन इस महफिल में इससे लड़का पटाऊंगी तो क्या करेगा, दूसरा लड़की से भी ना पटे। ସାଜିଥିଲ ମୋ ପ୍ରେମିକ। ପ୍ରେମ ହିଁ ଶକ୍ତି, ପ୍ରେମ ହିଁ ମୁକ୍ତି, ପ୍ରେମ ହିଁ ଆରାଧନା। ପ୍ରେମ ହିଁ ଶକ୍ତି, ପ୍ରେମ ହିଁ ମୁକ୍ତି, ପ୍ରେମ ହିଁ ଆରାଧନା। ଏ ଜୀବନ ଫିକା ଫିକା ଲାଗେ ସାଥୀ କେବଳ ତୁମରି ବିନା। ତୁମେ ତୁମେ ବୋଲି ସମସ୍ତେ କୁହନ୍ତି, କିନ୍ତୁ ସେ ତୁମେର ମାନ ନାହିଁ। ତୁମେ ତୁମେ ବୋଲି ସମସ୍ତେ କୁହନ୍ତି, ସେ ତୁମେର ମାନ ନାହିଁ। ତୁମେ ଯେତେବେଳେ ମୋତେ ତୁମେ କହିଦିଅ, ଏତେ ଭଲ ଲାଗେ କାହିଁ ପାଇ। ସେ ଭଲରେ ଭଲରେ ଭଲ ପାଇଥିଲି, ମୋତେ ଭଲରେ ଭୁଲେଇ ଦେଲ। ମନ ପ୍ରାଣ ଦେଇ ଭଲ ପାଇଥିଲି, ମୋତେ ଅଧା ବାଟେ ଛାଡ଼ିଗଲ। ଆଜିକା ଡେଟ୍ ହେଉଛି କ'ଣ ନା ଅଧା ବାଟରେ ଛାଡ଼ିକି ଯିବା। ସେଥିପାଇଁ ତ କହୁଛି, ଆଖି ବୁଝେ ନାହିଁ ଲୁହର ଯନ୍ତ୍ରଣାଟି, ଛାତି ବୁଝେ ନାହିଁ କୋହ। ଆଖି ବୁଝେ ନାହିଁ ଲୁହର ଯନ୍ତ୍ରଣା, ଛାତି ବୁଝେ ନାହିଁ କୋହ। କବିତା ବୁଝେ ନା କବିର ହୃଦୟ, ସଂସାର ବୁଝେନି ମୋହ। ତୁମ ଆଖି ଲୁହ ଭରସା ଭିତରେ ଟିକେ ବି ଫରକ ନାହିଁ। କେବେ ତୁମ ଲୁହ ଆଖିର ଆକାଶ, କେବେ ଆଶଙ୍କାର ନଈ। ଯଦି ଭଲ ପାଇବାର ଅଛି ତାହେଲେ ସମସ୍ତେ ସମସ୍ତଙ୍କୁ ଭଲ ପାଅ, କିନ୍ତୁ ଅଧିକ ଭଲ ପାଇବାର ଯଦି ଅଛି କେବଳ ଜନ୍ମ କରିଥିବା କାହାକୁ?
ବାପା ମାଙ୍କୁ।
ବାପା ମାଙ୍କୁ। କିନ୍ତୁ ଆଜିକା ଡେଟ୍ରେ ଭଲ ପାଉଛନ୍ତି?
ଆଜିକାଲି ନାହିଁ ଆଉ।
ଭଲ ପାଉଛନ୍ତି କାହାକୁ ବେଶୀ?
ବାପା ମାଙ୍କ ପାଇଁ ଭଲ ପାଇବା ନାହିଁ।
ଭଲ ପାଉଛନ୍ତି କୁହନ୍ତୁ? ନିଜ ସ୍ତ୍ରୀକୁ ବେଶୀ ଭଲ ପାଉଛନ୍ତି। ସ୍ତ୍ରୀ ଆସିଲା ପରେ ବାପା ମାଙ୍କୁ ଭୁଲି ଯାଉନାହାନ୍ତି। କିନ୍ତୁ ଯେଉଁ ସ୍ତ୍ରୀ ପାଇଁ ପୁଅଟି ଭୁଲି ଯାଉଛି, ସେ ସ୍ତ୍ରୀ ଲୋକ ଜଣକ ଚିନ୍ତା କରିବା ଦରକାର, ମୋର ବି ଜଣେ ଭାଇ ଅଛି, ଯଦି ମୋ ଭାଇ ବାହା ହୁଏ ତା ସ୍ତ୍ରୀ ବୁଦ୍ଧିରେ ପଡ଼ି ଯଦି ମୋ ବାପା ମାଙ୍କୁ ନ ପଚାରେ। କିନ୍ତୁ ସେଇଥିପାଇଁ ଗୋଟିଏ କଥା, ବହୁତ ସୁନ୍ଦର କଥାଟେ କହୁଛି। ମୋର ବିଶେଷ କରି ଭାଉଜମାନଙ୍କୁ ଅନୁରୋଧ, ମୋ କଥାଟି ରଖିବେ। ଝିଅଟା ଯଦି ଶାଶୁ ଶ୍ୱଶୁରଙ୍କୁ ନିଜ ବାପ ମା ପରି ଦେଖନ୍ତା, ଝିଅଟା ଯଦି କିମ୍ବା ବୋହୂଟା ଯଦି ଶାଶୁ ଶ୍ୱଶୁରଙ୍କୁ ନିଜ ବାପ ମା ପରି ଦେଖନ୍ତା, ତାହେଲେ ଆମ ଓଡ଼ିଶା କାହିଁକି ଭାରତ ବର୍ଷର ଆଉ ଜରାଶ୍ରମ କେଉଁଠି ନଥାନ୍ତା। ଯଦି ମାଙ୍କୁ
ବାପା ମା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ବାପା ମା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କ ପାଦ ତଳେ ଥାଉ ମୋର ଭକ୍ତି, ବିପଦ ତରିବା ପାଇଁ, ବିପଦ ତରିବା ପାଇଁ।
ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତିରେ ଲୋଭ କର ନାହିଁ, କ୍ଷଣିକର ସୁଖ ପାଇଁ।
କମିଟିର ନିର୍ଦ୍ଦେଶ ଆସିଲାଣି, ଆଉ ଗୋଟିଏ ରେକର୍ଡ ଡ୍ୟାନ୍ସ ପରେ ଯିବା ଆଜିର ନାଟକ କାର୍ଯ୍ୟକ୍ରମକୁ। ଆଜିର ନାଟକ କେତେ କାନ୍ଦିବୁରେ କଳା କହ୍ନେଇ, କେତେ କାନ୍ଦିବୁରେ କଳା କହ୍ନେଇ। ଆଜିର ନାଟକକୁ ରଚନା କରିଛନ୍ତି ଦୀପକ ଜେନା ସାର୍ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବିଜୟ କୁମାର ସ୍ୱାଇଁଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଆଜିର ନାଟକ ଏବଂ ମ୍ୟାନେଜର ଭାବରେ ଅଛନ୍ତି ଅଶୋକ କୁମାର ଭୋଳ। ଯେଉଁ ଗ୍ରାମବାସୀ କଳାକାରମାନେ ଆଜି ନାଟକ ମଞ୍ଚସ୍ଥ କରୁଛନ୍ତି, ସେଇମାନଙ୍କ ପାଇଁ ପଦେ ହଉ।
ନିଶ୍ଚିତ ଭାବରେ ହେବ। କିନ୍ତୁ ଆଉ ଗୋଟେ କଥା, ମୋ ପିଲାବେଳରୁ ମୁଁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛି, ବିଜୟ ସାର୍ ଯେମିତି ଷ୍ଟ୍ରଙ୍ଗ, ଏବେ ବି ଷ୍ଟ୍ରଙ୍ଗ। ମା ଭଗବତୀଙ୍କ ପାଖରେ ମୋର ଏତିକି କାମନା, ସେମିତି ବିଜୟ ସାର୍ଙ୍କର ଦୀର୍ଘ କାମନା ହଉ, ଏ ଅନୁଷ୍ଠାନ ବଞ୍ଚିଥାଉ, ଆପଣମାନଙ୍କର ଭଲ ପାଇବା ଥାଉ। ସେ ଭଲ ପାଇବା ଭିତରେ ବିଦାୟ ନେବୁ। ବିଦାୟ ନେବା ପୂର୍ବରୁ ଖାଲି ଗୋଟିଏ କଥା କହୁଛି, ନାଟକର ବିଷୟବସ୍ତୁ ଦେଖିବାକୁ ହେଲେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନ ଦେଖିଲେ ଆପଣମାନେ କିଛି ବି ବୁଝିପାରିବେନି। ମୋର ଅନୁରୋଧ, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ। ଏଇଟା ସିନେମା ହେଇନି ଯେ ପ୍ରତ୍ୟେକ ଜାଗାରେ କେଉଁଠି ଫୋନ୍ ଦରକାର, କେଉଁଠି ପୋଲିସର ସାଇରନ୍ ନୁହେଁ, ଗାଡ଼ି ବି ଦରକାର, କେଉଁଠି ପାର୍କ ଦରକାର, ଏଗୁଡ଼ାକ ନାହିଁ। କିନ୍ତୁ ଲାଇଫରେ ଯେତିକି ଆବଶ୍ୟକ ସେତିକି ଆମର ନିର୍ଦ୍ଦେଶକ ମହାଶୟ ଯଦି ବି ତ୍ରୁଟି ଥାଏ, ଗ୍ରାମ କଳାକାରମାନଙ୍କୁ ନିଶ୍ଚିତ ଭାବରେ ଟିକେ ଭଲ ପାଇବା ଦେଇକି ସେ କ୍ଷମା ଗୁଡ଼ାକ ତୁଟେଇ ଦେବାକୁ ଚେଷ୍ଟା କରିବେ। ଆପଣଙ୍କର ଭଲ ପାଇବା ହେଉଛି କେବଳ କାହାର? ଆପଣଙ୍କର କରତାଳି ହେଉଛି ଆମର ବାଦତାଳି। ଟିକେ ଟିକେ କରତାଳି ଦେଉଥିବେ। ଆରେ ବାह, କିଆ ବାତ ଅଛି ଭଲ ପାଇବା।
ହଁ, ଅଛି।
ସେ ଭଲ ପାଇବା ଭିତରେ ବିଦାୟ ନେବା।
ହଁ, ବିଦାୟ ନେବା।
ଲୁଲୁ ଟିକେ ହଉ, ହବ।
ହବ, ହବ, ହବ।
ଭାଇ ବାଥରୁମ ସିଙ୍ଗର ତ ଆଉ ମୁଁ ବାଥରୁମ ସିଙ୍ଗର। ବିଦାୟ ନେବି।
ଦିଅ ପଦେ।
चलती।